ବୁଲଦାଦା ନେଇକି ଆଇଲେ ଗୋଟେ ଇଏ ଅଳିଆ କଢା, ମାଇଲେ ଗାଣ୍ଡିକି ତିନି ଜଣଙ୍କର ଏକା ସାଙ୍ଗରେ। ବାପା, ମୁଁ ବାହା ହେବି, ବାହା ହେବି।
ଗୋବରା ନୀଲ ଠାଙ୍ଗ ଭଳିଆ।
ସେମିତି ଅଭଦ୍ର ଭଳିଆ ହନା ର।
କଣ ଆଉ କଣ ହେଇଯାଇଛି ମାନେ? ତମ କଣ ହଉଛ, କଣ ହଉଛ ତମେ ମନୁ ମନ ଯାହା ମନକୁ ଆସିବାକୁ କହିଦିଅ ମତେ। ହଁ, ଶଳା କହିଲେ ଚଳିବ।
କଣ ଜକୁଜି?
ଜକୁଜି ଯାଇକି ଜକୁଜି ଭିଡ଼ିଓଟାକୁ ଟିକେ ଚେକ୍ ଆଉଟ୍ କର, ପୁରା ଟପ୍ କ୍ଲାସ୍ ଭିଡ଼ିଓ ବଞ୍ଚି। ତାକୁ ଦେହରେ ଗାଧେଇ ପଇଲା ମାନେ ଟିକେ ଥଣ୍ଡା ହେଇଯାଇଛି।
ନା।
କଣ? କଣ ଆଉ କଣ ହେଇଯାଇଛି ମାନେ? ତମ କଣ ହଉଛ, କଣ ହଉଛ ତମେ ମନୁ ମନ ଯାହା ମନକୁ ଆସିବାକୁ କହିଦିଅ ମତେ। ମୁଁ କଣ ଶସ୍ତା ପଡ଼ିଛି?
ଶଳା ମାନେ ଶସ୍ତା ପଡ଼ନ୍ତି।
ତମେ ବୁଢା ହେଲେଣି ଆସି, ତମେ ଟିକେ ଲାଜ ମାନେ ମତେ ଶଳା କହୁଛ? ମୁଁ ତମ ଶଳା ଭଳିଆ ଦେଖୁଛି? ମୁଁ ପା 18 ବର୍ଷର ଛୁଆଟା।
18 ବର୍ଷ, 22 ବର୍ଷ ହେଲେ କହିଲା।
18 ବର୍ଷର ଛୁଆଟା, ତା ଦେହରେ ମତେ ଶଳା କହୁଛ ମତେ?
ଶଳା କହିଯାଇଛି କହି।
ଆଜ୍ଞା। ଆଜି ରୋଷେଇ କଣ? ହଁ, ଏଇ।
ରୁଟି, ଡାଲମା ହବ, ଭାତ ହବ, ପାମ୍ପଡ଼ ହବ।
ରୁଟି, ଡାଲମା, ଭାତ, ପାମ୍ପଡ଼, ଆଉ କଣ? ଏ ଇଆଡ଼େ ଅନେକ କଥା ତା।
ଶାଗ ଭଜା ହବ। ଆରେ ହେ।
କଣ ହେଇ?
ଶୁଣୁ ବା, ମୋ ଘରେ ରୋଷେଇ ହବ, ମୋର ମିସ୍ତ୍ରୀ ଲେବର ଲାଗିଛନ୍ତି।
କି ଇଏ ମିସ୍ତ୍ରୀ ନା ଇଏ ଲେବର?
ନାଇଁ, ସେ ମୋ ବଡ ଭଉଣୀ।
ତମ ବଡ ଭଉଣୀ କାଇଁ ତ ଦେଖାଉ ନାହିଁ?
ହଁ, ସେ ଦେଖାଯିବ ନା। ତୋ ମାଉସୀ କି ତୁ ଯଦି ନ ଚିହ୍ନି ପାରିବୁ।
ୟାର ଦାନ୍ତ ଗଳିଗଲାଣି, ଏ ଦେଖୁନ ସେ କେମିତି ହାତ ହଲଉଛି। ଏଇ ଦେଖୁନ, ହାତ ହଲଉଛି କେମିତି।
ମାଉସୀ।
ପାଗେଳି ଭଳିଆ ଦେଖାଯାଉଛି।
ସେ ତ ମାଉସୀ ବୁଢୀ ହେଲାଣି ଆସିକି, ଆଉ କଣ ଟୋକି ହେଇଛି ଯେ ଦେଖାଯିବ?
ଟୋକି, ତମେ କଣ ଭାଷା ସଂଯତ କରି କଥାବାର୍ତ୍ତା କର। ମୋ ଭିଡ଼ିଓକୁ ଫ୍ୟାମିଲି ଫ୍ରେଣ୍ଡଲି ଭିଡ଼ିଓ, ୟା ଦେହରେ ଅଭାଷା ଜମା ପ୍ରୟୋଗ କରାଯାଏନି।
ଇଏ ବୁଢୀ ହେଲାଣି ଆସିକି, ଆଉ କଣ ତାର ଯବାନ
ସବୁବେଳେ ରେ ହେଇ, ସବୁବେଳେ ଅଭାଷା ମଭାଷା ଏ ଦେଖେ ଘର ହେଇ, ମୁଁ ପଳାଇ ଏଠୁ।
ଏଇ ଏଇ ଏଇ।
ହେଲା ବାବା, ବାପା।
ଜାଗା ତ ଟିକେ କୋଉଠି ରଖିନ, ବସି ଖାଇବ କୋଉଠି?
ଯାଉନ ଭାରି ସେ ଘରକୁ।
ବାପା।
ଏଇଠି କଣ ରୋଷେଇ ଘରେ ଖାଇଲେ ହବ, ନହେଲେ ନାଇଁ।
ମୁଁ ବାହା
କହୁଛି, କେତେବେଳେ କହୁଛି।
ତମକୁ ତ ସେ ଘରେ ଖାଇବାକୁ କୁହାହଉଛି, ତମେ ଏ ଘରେ କାହିଁ ଖାଇବ?
ବାପା, ମୁଁ ବାହା ହେବି, ବାହା ହେବି। ବାପା, ମୁଁ ବାହା ହେବି, ବାହା ହେବି।
ଗୋବରା ନୀଲ ଠାଙ୍ଗ ଭଳିଆ।
ସେମିତି ଅଭଦ୍ର ଭଳିଆ ହନା ର।
ଅତି ସିଆଣିଆ ଦେଖିନି।
ଅଭଦ୍ର ମତେ କହିବ ନା।
ନଦେଲେ ହଉନି, ସାଇଜ କରିକି ଦେଲେ।
ଆଜି ସକାଳର ଗୋଟେ ଖେଳ ଜାଣିଛ କଣ? ବୁରୁନ୍ଦା ଏଠୁ 50 250 ଟଙ୍କା ଆଣିଥିଲି ତ 200 ଟଙ୍କା ଫେରେଇ ଦେଇଦେଲି।
ଦିଅ ଦିଅ।
50 ଟଙ୍କା ଦବା ରଖିଥିଲି ହେଲା। 50 ଟଙ୍କା କଣ ହେଲା? ତୁ ପୁଣି ସର୍ଫ ଯା ଟ୍ୟୁବୱେଲ ପାଖରେ ଅଛି।
ସର୍ଫ ସେଇଠି ଥାକରେ ଅଛି।
ବୁରୁନ୍ଦାଇ ପାଖରୁ 250 ଟଙ୍କା ଆଣିଥିଲି, ତାକୁ ଦେଇଥିଲି 200 ଟଙ୍କା, ଦବାର ଥିଲା 50 ଟଙ୍କା, ତାକୁ ରଖିଥିଲି ପାଖରେ।
ନେ ନେ, ତୁ
ଆଉ ଦେଇଥାନ୍ତି ଆଜି। ତାପରେ ବାପାଙ୍କୁ ବୁରୁନ୍ଦାଇ କହିଲା ଆଜ୍ଞା ହଁ।
ସାଡେ କଣ କହୁଛନ୍ତି?
କଣ କହିଲ ବାବା?
ଆଇଆକୁ ନେଇଯା ତା ପାଖରୁ।
ଏଇ ଏବେ ନେଇଯା ତାଙ୍କ କତିକି, ସେ କଣ ଦେଇ ପାଇଁ ଗୋଟେ ଗୁଳୁଗୁଳା ଗୋଟେ ବରା ରଖିଦିଅ, ତମେ ତମର ଖାଇବ।
ତାପରେ ସେଇଠୁ ବୁରୁନ୍ଦା ଯେମିତି ବାପାଙ୍କୁ କହିଲା, ବାପା ସେଇଠୁ ମୋତେ ଫୋନ୍ କଲେ। ମୁଁ କଣ କଲି? ମୁଁ କହିଲି ନାଇଁ, ମୋର ମନେ ନାହିଁ। ଆଉ ବାପା ଯେମିତି ତାକୁ 50 ଟଙ୍କା ଦେଇଦେଲି, ଛୋଟୁକୁ 50 ଟଙ୍କା ଦେଇଦେଲି। ବାପା ଆସି କହୁଛନ୍ତି
ଏଇଟା ଏତେ କଣ ହେଇଛି?
ବାପା ଆସିକି କହୁଛନ୍ତି ଆଉ ମୋତେ କହିଦେଲା, ମୁଁ ବୁରୁନ୍ଦାକୁ ପଇସା ଦେଇଦେଇ ଆଇଲି। ଏଠି ଭାଇ ପଣିଆ ଦେଖେଇକି ପଇସା ଦେଇଦେଲା 50 ଟଙ୍କା। ଓହୋ, ଦେଖିଲ କେଡ଼େ ଥଣ୍ଡା ପବନଟା ଆଉଛି।
ନେ ଏଗୁଡ଼ା ନେ। ପାଣି ଖାଇବି।
ଓହୋ, ପାଣି ପାଣି, ମୁଁ ପାଣି ମାଗୁଥିଲି, ଦେଇ ମାଗୁ।
ପୁରା ମିଠା ନା।
ଗାଇଡ ଦେଖ ଦେଖ, ଆଉ ଏଠି ଜାମୁଦୋଳ ଭାଇ, ଜାମୁଦୋଳ ଖାଅ।
ତଥାପି ନଖ ମାରି ଦେଇଛି।
ଆଉ କିଲୋ କେତେ ବାପା ଜାମୁଦୋଳ?
ଗୁଡ଼ାଏ ପଇସା।
ଗୁଡ଼ାଏ ପଇସା କିଲୋ ଆମେ ଜାଣିନୁ। କିଲୋ
କିଲୋ 1.5 ଲକ୍ଷ ଭଳିଆ।
1.5 ଲକ୍ଷ ଭଳିଆ କିଲୋ। ତ ଆମେ ଆଫୋର୍ଡ କରିପାରିବା ନାହିଁ ଆକୁ, ହେଲା।
ଏ ଦୁବାଇରୁ ଆଇଥିଲା।
ଏଇ ଦୁବାଇ ଜାମୁଦୋଳ ତମେ ଆକୁ ଆଫୋର୍ଡ କରିପାରିବନି।
ସେ ପୁରା ଗୋଲ, ସେ ସୋର୍ଷା ମଞ୍ଜି ଭଳିଆ ଚାପି ମୂଳ ଇଏ ପୁରା ଗୋଲ।
ଓ ଦେଖିପାରୁଥିବ ଯେମିତି ତମେ ମାନେ, ଆମର ବର୍ତ୍ତମାନ ରୋଷେଇ କୋର୍ଟ ଚାଲିଛି। ଆମେ ଯେଉଁ ଚୁଲି ଖୋଳିଥିଲୁ, ପ୍ରିଭିୟସ୍ ଚୁଲି ଭିଡ଼ିଓ ଗୋଟେ ଅଛି, ତାକୁ ମୁଁ I ବଟନରେ ଦେଇଦେବି, ତାକୁ ନିଶ୍ଚୟ ଭାବରେ ଦେଖିବ।
ବର୍ତ୍ତମାନ ରୋଷେଇ ଏଠି ଚାଲିଛି। ଦେଖ, ଆଜି ଆମର ଆସିଛନ୍ତି, କାମ ଚାଲିଛି। ଧନିଆଇ, ଭଞ୍ଜାଇ, ମିସ୍ତ୍ରୀ ଆଉ ମା କିଏ, ଜଗୁ ଭାଇ। କାମ ଚାଲିଛି କ'ଣ, ସେପଟ ପ୍ଲାଷ୍ଟର ହଉଛି। ତାପରେ ଆମ ଏଠି ଚାକରାଣୀ ରୋଷେଇ କରୁଛନ୍ତି। ଚାକରାଣୀ, ପାଣି। ଚାକରାଣୀ, ଶୁଭୁ ନାହିଁ। ହଁ, ଦରମା କଟା ହବ। ଏଇ ଏ ବୁଢୀ, ସୁସ ସୁସ ମା, ଏ ମା।
ଏଇ ଗୋଟାକ ଡାକିବା ଯାକେ ମୁଁ ଅପେକ୍ଷା କରିଥିଲି।
ମା, ଟିକେ ପାଣି ଦେଲ। ଇଏ ଏଇଗୁଡ଼ା ଡାକିଏ ଯୋଉ ଶୁଣିବା ଯାଇକି ଅପେକ୍ଷା କରିଥିଲେ। ଏ ମୋ ମା, ଗେଲା ମାଟା ମୋର। ତ ଏଇଠି ଦେଖ କ'ଣ ଚାଲିଛି। ଧନୀ ଭାଇ ଏଠି ଆଜି ଆସ୍କା ଫଟି ମାରି ପୁରା ଚଉଡ଼ା ଭାବରେ ପୁରା ପେଶି ଚାଲିଛନ୍ତି। ବୋପା, ବାଲି ଗଦେଇ ସାରିଲେଣି ଏଠି ସେଠି। ସେଇଟା ହଉଛି ଛାତ ପକା ବାଲି, ଏଇଟା ହଉଛି ନର୍ମାଲ ବାଲି। ଧନିଆ ଆଜି ରଡି ପକଉଛନ୍ତି, ଗୁଳି ବାହାରିଲାଣି, ଗୁଳି କହୁଛି। ଏଇଟା ଛାତରେ ଛାତ ପକା ଇଏରେ ମିଶିବ ନା ଏଇଟା?
ନାଇଁ, ଫୋପଡ଼ା ହବ ନାହିଁ।
ଫୋପଡ଼ା ହବ। ମୋ ବାପାଙ୍କର କ'ଣ ଅଛି, ତାକୁ ଆଣି ମିଶେଇ ଦେବି ଛାତ ଇଏରେ। ଆଉ ଦେଖ, ଚାଲ ସେପଟେ ସବୁ କଳାକାରଙ୍କୁ ମୁଁ ଦେଖେଇ ଦେଇ ଆସି। ଏମାନେ ସବୁ କଳାକାର ନା, ଘର ତିଆରି କରୁଛନ୍ତି ଯେହେତୁ କଳାକାର। ଇଏ ହେଉଛନ୍ତି ମେନ୍ କଳାକାର। ତମ ନାଁ କ'ଣ? ଇଣ୍ଟ୍ରୋଡ୍ୟୁସ୍ କରିବି।
ଯା ଯା ସେଠି କାମ ସାର ମ।
ଇଣ୍ଟ୍ରୋଡ୍ୟୁସ୍।
ପାଇପ ଭାଙ୍ଗିବ।
ଓହୋ, ଇଣ୍ଟ୍ରୋଡକ୍ସନ୍ ଦେଇକି ଯାଅ, ପଳେଇଲେ। ଛାଡ଼, ଯାଆନ୍ତୁ। ଏ କିଏ ବେ ତୁ? ହେ, ତ ମୋର ପାଉଡର ଆଗ ସାଇଜ କର। ଦେଖିବ, ଦେଖ, ଏଇ ଦେଖ ଦେଖ ଦେଖ, ମୋ ଦେଇ ମାକୁ ଦେଖ, ଆଇଛି ଘରକୁ। ଦେଖ ତ ମୁହଁରେ ପାଉଡର ଲଗେଇଛି, ଦେଖ। ହଁ, ହେଇଗଲା, ସାଇଜ ହେଇଗଲା। କୋଉଠି ଦେଖେଇଲୁ ମୁହଁ? ହେ ଦେଖିଲ କେମିତି ପାଉଡର ଲାଗି ଦେଇଛି। ଆଇଲେ ବୋପାଲ, ପୁରା ଭୂତ ଭଳିଆ ପାଉଡର ମିଞ୍ଚେଇ ନାହିଁ। ପାଟି କରୁଛି ମୁଁ, ଚିହ୍ନିଛୁ ମତେ? ହିଟ୍ କରିବୁ ନାହିଁ, ହିଟ୍ ହେଲେ କାର ନୁହଁ। ଏଇ ଦେଖ ଦେଖ, ଭଞ୍ଜ ହେଇକି ଦେଖ, ଭଞ୍ଜ ହେଇକି ଦେଖ, ସେଠି କ'ଣ ହଉଛି। ଏମିତି ଦିନେ ଝରକା ପାଖରେ ମୁଁ ଠିଆ ହେଇକି ମାଛ ଦେଖୁଥିଲି। ଆମ ହେଡ୍ ସାର୍ ଆଇଲେ, ସେପଟୁ ଗୋଟେ ନେଇକି ଆଇଲେ। ଇଏ ହେଡ୍ ସାର୍ ମାନେ କିଏ? ଆମ ବୁଲ ଦାଦା। ମୁଁ ଏଇଠି ଠିଆ ହେଇକି ମୋ ଦୁଇ ତିନିଟା ସାଙ୍ଗ ସାଙ୍ଗରେ ମାଛ ଦେଖୁଛି ଏଇଠି ଏମିତି ଝରକାରେ। ବୁଲ ଦାଦା ନେଇକି ଆଇଲେ ଗୋଟେ ଇଏ ଅଳିଆ କଢ଼ା, ମାଇଲେ ଗାଣ୍ଡିକି ତିନି ଜଣଙ୍କର ଏକା ସାଙ୍ଗରେ ଆମ ହେଡ୍ ସାର୍। ଆଉ ଏଠି ଆମର ଦ୍ୱିତୀୟ କଳାକାର, ସେ ଘଷିବାରେ ବ୍ୟସ୍ତ ସେ। ଏଠି ଇଏ ଆମ ତୃତୀୟ କଳାକାର, ଇଏ ତ ଖାଲି ନଉଛନ୍ତି କ'ଣ। ଆଉ ଚତୁର୍ଥ ଆଉ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଏଠି, ଇଏ ଓଜାଡୁଛନ୍ତି, ନଷ୍ଟ କରୁଛନ୍ତି। ବାପା ନଷ୍ଟ କରିଦେଲେ, ଗଲା ସବୁ ସାରିଦେଲ ତ। ସବୁ ଦିଆ ଦି ହଉଥାନ୍ତୁ ଆମର। ଚାଲ, କ'ଣ କରିବା ଆମେ? ଗାଧେଇବା। ଆଜ୍ଞା, କ'ଣ କହିଲ ମିସ୍ତ୍ରୀ? କ'ଣ କହିଲ?
ସବୁ ପଇସା ବର୍ବାଦ କରୁଛନ୍ତି।
ସବୁ ପଇସା ବର୍ବାଦ କରୁଛନ୍ତି, ହଁ, ଠିକ ଠିକ। ଏ କିଏ ବି? କଣ ପହଁରା? ଏଇ ଦେଖୁନୁ, କହୁଛି ପହଁରା ପହଁରା। ମୁଁ କେମିତି ମୁଁ ଜାଣିନାହିଁ ବେ। ତୁ ବା କାଲି ତା ଭିତରେ ପଇଥିଲୁ, ପହଁରା କ'ଣ କରୁଥିଲୁ? ହଁ, ଥୋଇଥିଲୁ। ତାହେଲେ ମା ଏ ପହଁରା ଦେଇଦେଇ ସେମାନେ ନେଇଯାଇଛନ୍ତି। ଘର ପହଁରା ନେଇ ଓଳେଇ ଦେ ନା। ହଁ, ଦୋକାନ ଘର ମୁଁ ଓଳେଇ ଦେଇଛି। ହଁ, ତୁ ପୂଜୁ। ଅର୍ଡର କେମିତି ଝାଡୁଛି ଦେଖିଲ? ଆମ ଘରକୁ ସିଏ ଆଇଛି, ମୁଁ ତାକୁ ଅର୍ଡର ଝାଡୁଛି। କର ବେ, କାମ କର। ସେଟା ମାରିବ କେତେବେଳେ ବୋଲୁଅ ଫୋଲୁଅ ଉଠେଇକି ମୋତେ। ଆଜି ରୋଷେଇ ଜଲ୍ଦି ଜଲ୍ଦି କର, ମୁଁ ଭାରି ବ୍ୟସ୍ତ ଅଛି। ଏସିଟା ଆସିବ ବହୁତ ଜଲ୍ଦି, କମିଂ ସୁନ୍। ସେପଟ ଘରର ତ ବ୍ୟବସ୍ଥା ହେଇଛି, ଖାଲି ଏପଟ ଷ୍ଟ୍ରିମିଂ ରୁମ୍ଟାର ଏସିଟା ଟିକେ ଖରାପ, ତାକୁ ଆଣିବାକୁ ପଡ଼ିବ।
ଆଉ ଏଇକ୍ଷଣା ଖରା ଦିନ ଏସି ନହେଲେ ଗାଣ୍ଡି ମୁଣ୍ଡ ଅନ୍ଧାର। ଏ ଜାଗାଟା ଥଣ୍ଡା ଲାଗୁଛି ବହୁତ, କାରଣ ଯୋଉ ସାମ୍ନା ଦେଖ, ପୁରା ନେଚର ଶାନ୍ତି, ସେଇ ଯୋଗୁଁ ଲାଗୁଛି। ନାଇଁ ତ ବସି ହବ ନାହିଁ ଏଠି। ସୁକାଜ ଏ ଗଛ ଗୁରା ପକେଇଦେଲେ ବୋଲି, ସୁକାଜ ଗଛ ପକେଇଲେ ଲୋକ ଲଗେଇକି। ମୋ ପାପା କ'ଣ କଲେ, ଆକୁ ପାଣି ଫାଣି ଦେଇ ଯତ୍ନ ନେଲେ, ଗଛ ଗୁରା ଉଠିଗଲା, ଏଡ଼େ ଏଡ଼େ ହେଇଗଲା। ଚଳିବୁ ତ ଏଠି ଆମେ ନାହିଁ କ୍ଷଣିକା। ସେ ଜାଗାକୁ ଯିଏ ଯାଉଛି ଯାଉ। ଆମେ ଯେଉଁ ଏଠି ବହୁଛୁ ଏ ଜାଗାଟାରେ, ଆମ ଜାଗାରେ ଯେଉଁ ବହୁଛୁ, ସେପଟୁ ପବନଟା ଟିକେ ଭଲ। ସେପଟେ ତୋଟା ଅଛି, ଆହୁରି ଭିତରକୁ ତୋଟା ଅଛି, ପୁରା ପବନଟା ଥଣ୍ଡା ପବନଟା ଆଉଛି। ମୋ ମାଆକୁ ବି ଭାରି ସୁବିଧା। ଦେଖୁନା କେମିତି ବଇଛି। ଓହୋ, ସେ ଚଷମା ପିନ୍ଧିକି ସେ ବୁଢ଼ୀ ଯାହା ହଉଛି କୁହ ନାହିଁ, କୁହ ନାହିଁ, କୁହ ନାହିଁ। ଫୋପଡ଼ା ଗଛଟା କ'ଣ କରୁଛ କି? ଆଁ, ଫୋପଡ଼ା ଗଛଟା କ'ଣ କରୁଛ ବା? ମନେ ମନେ କହୁଛନ୍ତି କୁକୁରଟା ତ ଭୋକୁଛି, କାଇଁ ସେ ସେମିତି ଭୋକୁଥାଉ। ମୁଣ୍ଡ ଟୁଙ୍ଗାରୁଛ ନା, ତାମାନେ ମୁଁ କୁକୁର? ଆଁ, ମୁଁ କୁକୁର?
ମୋ ପାଳିବା।
ଯଦି ମୁଁ କୁକୁର, ତମେ ମତେ ମୋ ମା, ତମେ ଜନ୍ମ ଦେଇଛ ମତେ, ତମେ କୁକୁରୁଣୀ, ତମେ ମାଇକୁତି। ତାମାନେ ମୋ ବାପାଙ୍କୁ ବି ତମେ କୁକୁର କହିସାରିଲଣି। ହେଁ, ମୋ ଭାଇକି ବି କୁକୁର କହିସାରିଲଣି।
ସବୁ କୁକୁର।
ନିଜେ ମାଇକୁତି। ସାହସ କମ ନୁହଁ, ସାହସ ବହୁତ ସାହସ ହେଇଗଲାଣି।
ଆଗରୁ।
ଆଗରୁ ମୁଁ ଯାଏ ଆମ ଜକୁଜିରେ ଗାଧେଇବି ଏଇକ୍ଷଣିକା। ଜକୁଜିରେ ବୁଡ଼ି ପଡ଼େ ଯାଇ ଟିକେ ଗାଧେଇ ପାଧେଇ ଠାକୁରଙ୍କୁ ପୂଜି ଦେବି। ଦେଇ ମା ତ ଅଧା ପୂଜି ଦଉ ସବୁଦିନ। ତୁ ଆ, ତତେ ଏଇଠି ଛେଚି ପକେଇବି। ଆ ତୁ, ତତେ ମୋଡ଼ିକି ଚୁପୁଡ଼ି ଦେବି। କ'ଣ କହିଲୁ? ଟଗର ଫୁଲ କୋଉଠି ଅଛି ମା ଆମର?
ଟଗର ଫୁଲ ଯୋଡ଼ାଏ ଏଇଠି ଫୁଟିଥିଲା। ତାପରେ ସୁଗନ୍ଧରାଜ ଫୁଲ ତୋଳିନି, ସୁଗନ୍ଧରାଜ ଗଛରୁ ତୋଳିବୁ।
ସୁଗନ୍ଧରାଜ ଗଛ କୋଉଠି ଆମର?
ସେଇ କଣରେ ବା ସେଇ ଯୋଉ।
ସେଇଟା ଫୁଲ ଦା ଆମର।
ଆଉ ମୁଁ ପକେଇଛି ଭେଡ଼ଟା ସେଇ ସିଧାରେ ଆଉ।
କୁଆଡ଼େ ଚାଲି ଆଇଲି 5 ମାଇପରେ ପଞ୍ଚେଇ ହବାକୁ? ପାଉଡର ଗୁରା ମୁହଁରେ ନାଗିଛି ତ ଯେମିତି କହିଦେ ସାଙ୍ଗେ ସାଙ୍ଗେ ମୁହଁରେ ହାତ ମାରିଦେବେ। ସୁଟିଂ, ଏ ସୁଟିଂ ଆଗରୁ କରିଛି ବେ, ମୁଁ ଆଣିପାରିବି ନାହିଁ। ଭାଷଣ ମାନେ ଟପ୍ କ୍ଲାସ୍ ଭାଷଣ। ବତ୍ସ, ମୋହମାୟା ସଂସାର ଭିତରେ ପଶ ନାହିଁ। ହେ, ଇରେ ବାବା ଏଠି ପ୍ରବଚନ ଦଉଛି, ତୁ ଶୋଧୁଛୁ ବାବାଙ୍କୁ। ହେଁ, କ'ଣ ଆଣିବି? କାହିଁ ଦିଆହବନି?
ଏ ଗଛରୁ ଫୁଲ ତୋଳିଛୁ? ଆଉ ଏ ଗଛରୁ ତୋଳି ଦଉନୁ। ଏଇ ଗଛଟା ବା ମୁଖ୍ୟ ମୁଖ୍ୟ।
ସେ କହୁଛି ମନ୍ଦାର ଫୁଲ ଦିଆ ହୁଏ ନାହିଁ।
ନାଇଁ।
ଧଳା ମନ୍ଦାର ବା।
ଧଳା ତୁ ଏଇ ଗଛ।
ହଁ। ଓହୋ, ମା କଳେ ବୁଗୁଡ଼ିବ କେତେ ଦେଖୁଛ, ଚଟୁ ମାରୁଛି।
ନାଲିଆକୁ ଛାଡ଼ିଦେଲା ଆଉ ସବୁ ମନ୍ଦାର ଦିଆହବ ଯେ ଏଇଠି ବା ପାଖରେ ହେଇଛି।
ମା, ସେ ଅଖାଟା କାଇଁ? ଚୋକଡ଼ ଅଖା ବା। ତତେ ତା ଦେହରେ ପୁରେଇକି ଫୋପାଡ଼ି ଦେବି ଛେକରୁ। ପିଠି ଗଲୁ କରୁନାହିଁ, ମୁଁ ମୋ ପଛପଟ ଗଲୁ କରୁଛି। ଇଏ ଖାଲି ବୋହୁ ଉପରକୁ ଯାଉଛି। ମା, ତାକୁ ବୁଝେଇ ଦିଅ, ମୁଁ ଭାରି ହିଟ୍, ସିଏ ହଇରାଣ କରିଦେଇ ମୁଁ ତାକୁ ପୁରା। ସବୁ କଥାରେ କହୁଛି ବୋହୁ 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 ବୋହୁ। ବୋମା ପକେଇଦେବି କେତେବେଳେ ତା ଘରେ। ହଉ, ଇଏ ଆମର ଏଠି ଗୋଟେ ୟୁନିକ୍ ଫୁଲ ଲାଗିଛି। କ'ଣ କହିଲ? भगवा, भगवा रंग का फूल है हमारे घर पे। ଦେଖିବ ଫୁଲ? ଚାଲ ଦେଖାଉଛି, ଚାଲ ଦେଖ। ଦେଖ ଫୁଲ, ଏ ଫୁଲ ଟୋଟାଲି ଲାଲ ନୁହଁ, ଇଏ ଆକୁ ଇଏ ହଳଦିଆ ମା କୁହାଯିବ ନା? ହନୁମାନଙ୍କର ମୁଣ୍ଡରେ ଯୋଉ ସିନ୍ଦୁର ଲଗା, ସେଇ ତ ଭଗୁଆ। ଆଉ ଭଗୁଆ ରଙ୍ଗ, ଭଗୁଆ। ବର୍ତ୍ତମାନ ଏଇଟାକୁ ଏଇଠି ଟିକେ ନା ଏକ୍ସପେରିମେଣ୍ଟ ହବ। ଏକ୍ସପେରିମେଣ୍ଟ କ'ଣ? ଏକ୍ସପେରିମେଣ୍ଟ, ବାଲିଟା ଆମର ଟିକେ ଆଇଛି ଛାତ ପଡ଼ିବା ଲାଗି। ଯୋଉ ବାଲି, ସେ ବାଲିଟା ଚଲା ହବ ହେଲା କି? ବାପା କରିବା ହଇରାଣ, ଅସୁବିଧା ହଉଛି।
ମୁଁ କହିଲି ଯେ କି ଗୋଟେ ଏକ୍ସପେରିମେଣ୍ଟଟା କରିଦେବା। ମୁଁ ଟିକେ ଫ୍ଲାସ୍ ଅନ୍ କରିଦିଏ। ଏକ୍ସପେରିମେଣ୍ଟଟା କରିବା। କ'ଣ ଏକ୍ସପେରିମେଣ୍ଟ କରିବା? ବର୍ତ୍ତମାନ ସେ ନିଡିଲ୍ ଭାଇବ୍ରେଟର ଅଛି ଆମ ଘରେ। ନିଡିଲ୍ ଭାଇବ୍ରେଟରରେ ଆମେ ଟିକେ ନାକୁ ସେଟିଂ ସାଟିଂ କରିବା। ଗୋଟେ ମିନିଟ୍ ଧରିଥାଅ, ମୁଁ ସିଧା ସେଟିଂ ସାଟିଂ ବେଳକୁ ହିଁ ଯାଉଛି। ସିଧା ସେଟିଂ ଆଡ଼କୁ ଯାଏ, ସେଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ବର୍ତ୍ତମାନ ଏ ନିଡିଲ୍ ଭାଇବ୍ରେଟରଟା ଲାଗିବ ଆ ଉପରେ।
ତ ହେଲା ଫିଟିଂ।
ସିମ୍ପଲ ତିନିଟା ପ୍ରୋସେସ୍। ଏଇଟା ଏମିତି ରହିକି ଥରେ ପକାଇକି ଦେଖାହବ।
ନେ, ତୁ ତୋର କଣ କରୁଛୁ?
ଓକେ, ତାପରେ ସେଇଠୁ ଏଇଟା ବାପା ସେଠି ଟେକିବେ, ଥରେ ଦେଖାହବ। ତାପରେ ତଳେ ନିଡିଲଟାକୁ ତା ଉପରେ ଥୋ ଆ ଟିକେ।
ସେ ଭାଇବ୍ରେଟରଟା ଟେବୁଲ ହେଇଯାଇଥିଲା, ଆଉ କ'ଣ ଏତେ ଟେନସନ୍? ତା ଦେହରେ ଜାଲି ପକେଇ ଦେଇକି ଗଡ଼େଇ ଦେଇଥାନ୍ତି, ଚାଲା ଶଳା ଗଦା ହେଇଥାନ୍ତା, ଆଉ ଟେକି ଆଣିଥାନ୍ତେ, ଏଇଠିକି ଥୋଇ ଦେଇଥାନ୍ତେ।
ଇଆଡ଼କୁ ଆ, ଇଆଡ଼କୁ ବୁଲିଆ, ଏମିତି କଣୁଆ କଣି ହେଇଯା। ମାଇଲୁ, ହଉଛି ଭାଇବ୍ରେଟ୍?
ସୁଇଚ୍ ଅନ୍ କଲୁ।
ମାଇଲୁ ବାବା, ରହିଥା ରହିଥା ରହିଥା।
ଦେଖିଲ କଲା।
ଏ କଲୁ, ଭାଇବ୍ରେଟ୍ କଲୁ। ର ର ର ର। ହଁ, ଏବେ ଭାଇବ୍ରେଟ୍ କଲୁ।
ହଉଛି? ହଉନି।
କଲୁ ଭାଇବ୍ରେଟ୍।
ହଁ, ସେଇ।
କଲୁ, ଭାଇବ୍ରେଟ୍ କଲୁ।
ହଁ, ସିଏ ହବନି, ରଖ।
ହଉନି କାହିଁକି ଯେ?
ସିଏ ସେ ୟା ଭିତରେ ପଶିଲେ।
ଆରେ ଗେଣ୍ଡା ମଣିଷ ଦେଖେ, ଏଇଟା ଦେଖେ।
ଗୁଞ୍ଜୁନୁ, ଏଟା ନେଇକି ଦେ ତାକୁ ନେଇକି।
କ'ଣ ତ କରା ହେଉଛି ଯେ ବ୍ୟସ୍ତ କାହିଁ।
ଏଇଟା ଦବିବା ଲାଗି ଭାଇବ୍ରେସନ ପାଇଁ।
କଲୁ କଲୁ ଭାଇବ୍ରେଟ୍।
ହଁ, ସେଇ ଯୋଉ ସାଉଣ୍ଡଟା ଆଇଲା।
ର ର ର ର ର ର ର ର ର ତାହେଲେ ର।
ଏଇ ସାଉଣ୍ଡଟା ଦରକାର।
କାଢ କାଢ କାଢ।
ଓ, ତା ହାଇଟ୍ କଲେ ହାଇଟ୍ ହବ ନା, ତାକୁ ଚଢିକି ଏମିତି ତଳୁଆ ରଖିବ।
କଣ ହାଇଟ୍?
ଓଲଟା ଭିଡ଼ିଛୁ।
ଏଟା କାଇଁ ଖୋଲୁଛି?
ସେ ଗୋଟେ କ'ଣ କାଣ୍ଡକାସ୍ତନ କହିଛି ନା କଥା। ସେଇ ଯୋଉ ଉଁ ତା ଅଗଟା ହଉନି, ସେଇଗୁଟା ହଉନଥିଲା। ଘୁଁ ହେଲେ ବା ପୁରା ଦୋହଲେଇ ଦବ।
ସେଇ ଗୋଟା ହେଲେ ବା ସେଇ ଭାଇବ୍ରେସନ ହୁଏ ନା ଆଉ।
ସେଇ ଦୋହଲେଇ ଦବ।
ଦେଲୁ ସେ ଇଏଟା ଦେଲୁ ଆ ତଳକୁ, ଦେଖିବା କଣ ହଉଛି।
ତ ଗାଇଜ୍, ଏখানে ଏଇ ନିଡିଲ୍ ଭାଇବ୍ରେଟର ଲାଗିବ ଏଠି। ଏଠି ଲାଗିଲା ପରେ ବାଲି କେମିତି ଚାଲୁଛି ମୁଁ ପୁରା ଦେଖାଉଛି। ମାନେ ଦେଖ, ଏମାନେ ସବୁ ଏମିତି ଉପରେ ଟେକିକି ବାଲି ପକା, ତଳେ ଟେକିକି ବାଲି ପକା। ମୁଁ ଅଟୋମେଟ କରିଦେଲି, ଖାଲି ଟେକିବ ପକେଇବ। ଏ ଆଇଡିଆଟା କାହାର?
ତୋରି କାଢିବାଟା ତ ଇଞ୍ଜିନିୟର।
ବାସ୍, ଅଟୋମେଟ ଇଞ୍ଜିନିୟର ଦେବୀ ଜିରା ଢୋକି ଦେ ତ କାଳିଦାସ ଛଡ଼େଇ ଦେବି।
କାଳିଦାସ ଦେଖିଛୁ? କାଳିଦାସ, କାଳିଦାସ ଦେଖିଛୁ କି?
ଟେକ୍ନୋଲୋଜିଆ ମୋ ମୁଣ୍ଡ, ଏଇଟା ମୋ ମୁଣ୍ଡ, ଭବାନୀ ପ୍ରସାଦ ସିଂ।
କାଳିଦାସ ବୁଦ୍ଧି ଯାହା, ତୋ ବୁଦ୍ଧି ସେ।
ହେଁ, ଗୋବର ଦାସ ବୁଦ୍ଧି ଯା, ତୋ ବୁଦ୍ଧି ସେୟା।
ଗୋବର ଦାସ କେହି ନାହାନ୍ତି, କାଳିଦାସ କିନ୍ତୁ ଅଛନ୍ତି।
ପର ବୁଦ୍ଧିରେ ୟା ବୁଦ୍ଧିରେ ପଡ଼ିବ ଯଦି ବର୍ବାଦ ହେଇଯିବ, ବର୍ବାଦ।
ବର୍ବାଦ ହେଇଟା ଦେଖିବାନି।
କହୁଛି ଉପରେ ନ ଖାଅ, ତଳେ ନ ଖାଅ।
ରହ, ତୁ ବଡ ବଡ ହନା କର।
ସେ ଭାଇବ୍ରେଟରଟା ଏଇଠି ପଶିବ, ଏଇଠି ୟାରି ଭିତରେ ଏମିତି ନିଡିଲଟା ପଶିକି ଏମିତି ରହିବ ତିନିଟାରେ, ପୁରା ଏରିଆଟାକୁ ଭାଇବ୍ରେଟ୍ କରେଇବ। ଆଉ ବାଲିଗୁରା ଗବାଗବ ତଳେ ଗଳିବ।
ହଉ।
ଆଉ ସେଇଟା ହବ, ମୁଁ ନିଜେ ପରୀକ୍ଷା କରିକି ବି ଟିକେ ଦେଖିସାରିଲିଣି। ବାଲି ଯେତିକି ଲାଗିଥିଲା ତାକୁ ବି ଗଳେଇ ଦଉଛି।
ହଉ।
ରେଡ଼ି କରି ପୁରା ଭାଇବ୍ରେଟ୍ କରେଇବ ଖାଲି ତାକୁ। ଏଇଖିଣା ହବ ନାହିଁ ଖେଳଟା ଦେଖଉଛି। ଷ୍ଟେ ଟ୍ୟୁନ୍ଡ। ପ୍ଲଗ କାଢ। ଆବେ ନିଡିଲ ଆଗ ଫିଟ୍ କର ଏଠି ନିଡିଲଟା।
ହଁ, ଫିଟ୍ କର ନା, କଦଳୀ କର, ଫିଟ୍ କର। ରହିଥା ରହିଥା, ଏଇଠି ତ ଲଗେଇଲୁ।
ଏଇଠି ଫିଟ୍ ହବ ନା, ସେଠି ହବନି।
ଆଉ ହେଲା ତୁ ଶଳା କଣ ବାଲି ଗୁଡା ପକାଉଛୁ?
ତଳ ପଟେ ଦବ ନା ଆଉ ଲୁହା ଦିହରେ ଲଗେଇବୁ।
ତଳ ପଟେ ଦବୁ। ରହ, ଚଲା ଚଲା, ନିଡିଲ ଚଲା।
ଲୁହା ଦିହରେ ଲଗେଇଲେ ସେ ତାକୁ
ଇଏ ଦେଖ ଗାଇଜ, ଦେଖିଲ, ପୁରା 102% ବାଲି।
କୋଉଠି
କଣ କହିଥିଲି? କାଳିଦାସ।
କଣ କାଳିଦାସ କଣ ଇରେ? ସେଇ ଏଇଟା ବାପା ବାନ୍ଧି ନଥିଲେ, ଜାଣୁଛନ୍ତି ଏଇଟା ଭାଇବ୍ରେଟ ହବ ଜୋରରେ, ବୁଝିପାରୁଛୁ?
ବିଲେଇ ହଗିସ୍।
ବିଲେଇ ବିଲେଇ କୁହ। ଏ ରବେ,
ରହ, ଦେଖୁନୁ ସେ କଣ ହଉଛି।
ଏଇଟା ମତେ ଚମକେଇ ଦେଲା ବା।
କଣ ନଗଦ ଝାଡା କି ଗନ୍ଧେଇଲା?
ଏଇଠି ବା ଏବେ ହଉଛି।
ଏଇଟା ବନ୍ଧା ହବ, ବୁଝିପାରୁଛ?
ଏଇଗୁଟା ଖସି ପଡୁଛି।
ହଁ, ସେଇଗୁଟା ବନ୍ଧା ହବ। ଏଇଟା ବନ୍ଧା ହେଇଗଲେ ହେଇଗଲା ପୁରା ମେସିନ୍ ଫିଟ୍।
ରହ ରହ, ଆଉ ଗୋଟେ ତାର ଏଠୁ ବାନ୍ଧିଦବା ତା ଦେହରେ। ତାର ଗୁଡ଼ା କ'ଣ କଲି ଆଇନି?
ତମେ ଜାଣିଥିବ କୋଉଠି ଥୋଇଲ, ସେଇଠି କୋଉଠି ଥୋଇଥିବ, ଟଙ୍ଗେଇଥିବ। ଏଇ ସେଇଠି ପଡ଼ିଯିବା। ଭାଇ, ୟାଙ୍କର ତାର କଥା ମନେ ରହୁନି। କ'ଣ ମୁଁ କରିବି? ମୁଁ କିଛି ମୋ ନିଜ କଥା ବି କିଛି ବୁଝିପାରୁନି।
କଣ ବୁଲୁଛି?
କ'ଣ?
କେଡ଼େ ଜୋର ଇଏ ମାଟି ଥରେ ମାଟିରେ ଲଗେଇଲେ ହବ ନାହିଁ, ବାଲି ଖସିବ ନାହିଁ କୁଆଡ଼େ।
ତୋର ଖସିବ।
ରହିଥା ରହିଥା, ମୁଁ ଟିକେ ତାକୁ ଫିଟ୍। ସୋ ଗାଇଜ୍, ଆମେ ଯୋଉ ନଦୀ ଥିଲୁ, ସେ ନଦା ଭାଇବ୍ରେଟର ଇଏ ଫେଲ୍ ହେଇଗଲା। ଇଏ କ୍ଷଣିକା ନୂଆ ଆଇଡ଼ିଆ ଅନଲକ୍ ହେଇଛି, ନୂଆ ଆଇଡ଼ିଆ। ଅଖାଟା ଖାଲି ବନ୍ଧା ହେଇଯାଉ, ଆଇଡ଼ିଆଟା ଦେଖାଉ ସାଙ୍ଗେ ସାଙ୍ଗେ। ଭାଇବ୍ରେଟର ଫେଲ୍ ହେଇଗଲା, ଜାଲି ଟିକେ କଣା ହେଇଗଲା, କିନ୍ତୁ ଭାଇବ୍ରେଟର ଆଉ ବାହାରୁ ନାହିଁ ତା ଇଏ ଭିତରୁ। କିନ୍ତୁ ଆଇଡ଼ିଆ ନୂଆଟା ଅନଲକ୍ ହେଇଗଲା ସାଙ୍ଗେ ସାଙ୍ଗେ। ଇଏ ସବୁ ହାତର କାମ ହବ ଏଇକ୍ଷଣିକା, ବାଲି ଚଲା ବାଲି
ସେ କଇଁଚିଟା ଦେଖି।
ଭାଙ୍ଗି
ଭାଙ୍ଗିବ କାହିଁକି?
ଆଜି ଭାଙ୍ଗିଦବ, ସୀତା ଭାଙ୍ଗିଦବ ଆଜି। ନା ନା, ସେଥିରେ ଏତେ ଜଲିବନି। ଏଇ ଗୋଟା ହବ ମ। ଏତେ ବାଡ଼େ ଏତେ କଣ ମିଳିଗଲା ତ ଆମକୁ ବାଲି ଝରିବା କଥା, ପୁଣି କିଛି ଅସୁବିଧା ନ ହେଇଛି।
ଏଇଠି ଖାଲି ଟିକେ ଟିକେ।
ନା ନା, ସେ ହଉନି, ସେ ସେମିତି।
ମୁଁ ତତେ ଯେତିକି କହୁଛି କର।
ହଁ, ଠିକ ଅଛି।
ତାକୁ ଟିକେ ଟିକେ ବାଡ଼ା ମୁଁ।
ବାପା କହିଲେ ଯେ କି ଆକୁ ଟିକେ ଟିକେ ବାଡ଼େଇବା। ତା ଅପେକ୍ଷା ତ ମୋ ଇଏଟା ଥିଲା। ଏପଟେ ସେ ଅଟକି ଯିବ ସେମିତି, ବୁଝିପାରୁଛ? ଦେଖ, ଏ ଅନେଇଥାଅ, ଦେଖ ଏଇଖିଣା କେମିତି ଚଲିବ। ମୁଁ ଧଇଲି, ଖାଲି ହଲେଇବି ଆକୁ, ବୁଝିପାରୁଛ? ବୁଝିପାରୁଛ? ପୁରା ଚାଲି ଚାଲିକି ଯିବ।
ଭାଙ୍ଗିଯିବ, ଡର ମାଡୁଛି।
ଭାଙ୍ଗିବନି, ପ୍ରଶ୍ନ ଉଠୁନାହିଁ ଭାଙ୍ଗିବାର। ରହିଥା ରହିଥା ରହିଥା, ଆଉ ପକାନି, ଆଉ ପକାନି। ଗୋଡ଼ି ମିଶି ଯାଉଛି ଆସିକି।
କୋଉଠି ମିଶୁଛି?
ଏଇ ସେ ତଳୁ।
କାଇଁ?
ଏଇଠି ସେଇଠୁ ଅଖାଟା ପା ଚାପି ଦିଅ।
ଚାଲି ଯାଉଛି ବୋଧେ ଆଉ।
ତାହେଲେ ଆମର ଇଏ ହେଇଗଲା। ଆକୁ ଧରିକି ଏମିତି ହଲେଇଲେ ବାଲି ଗଳିବ, ଖେଳ ଖତମ। ଦୁଇ ତିନିଟା ଆଇଡ଼ିଆ ପରେ ନଷ୍ଟ ହେଇଗଲା ଅବଶ୍ୟ।
ଆବେ, ଇଏ ହେଇଗଲା ଯେ ଇଏ ଆଉ
ତାହେଲେ ଆମର ଦେଖା ହବ ଆସନ୍ତା କାଲି ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ରାଧେ କୃଷ୍ଣ। ଆମର ଦେଖା ହବ ଆଗେ।
ରହ ବୋପା, ନ ପକଉନୁ।
ଆମର ଦେଖା ହବ ଆସନ୍ତା ବ୍ଲଗ ମାନଙ୍କରେ। ଚାକା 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 ଚାକା।